ହାଇ ଫ୍ରେଣ୍ଡସ୍, ଆଜିର କାହାଣୀଟି ହେଉଛି ଦୀପୁ ଆଉ ଲିଜାର। ଦୀପୁ ଆଉ ଲିଜା ଦୁହେଁ ଭାଇ ଭଉଣୀ। ତାଙ୍କ କାହାଣୀ ଆଜି ଶୁଣିଲେ ଆପଣ ଆଉ ନ ହଲେଇ ରହିପାରିବେନି। କାହାଣୀଟି କିଛି ଏମିତି। ଦୀପୁର ବାପା ଜଣେ ଫରେଷ୍ଟ ଗାର୍ଡ଼ ହିସାବରେ କାମ କରନ୍ତି। ଆଉ ଦୀପୁ BSc କରିସାରିଥାଏ। ସେ ମଧ୍ୟ ବହୁତ ଭଲ ପାଠ ପଢ଼ୁଥିଲା। ଆଉ ଲିଜା ସେ ଏବେ +2 ପଢ଼ୁଥାଏ। ଲିଜାର ସବୁବେଳେ ବୁଲାଳିଆ ମନ, ପାଠଶାଠରେ ବିଶେଷ କିଛି ଧ୍ୟାନ ନଥାଏ। ସେ ସବୁବେଳେ ଏଣେ ତେଣୁ ବୁଲିବା ତା'ର ମନ ଥାଏ। ଆଉ ତା ବାପା ଫରେଷ୍ଟ ଗାର୍ଡ଼ ବୋଲି ଉପରି ପଇସା ତାଙ୍କ କତିରେ ପ୍ରବଳ। ତ ସିଏ ବି ଆଖି ବୁଜା ପଇସା ତାଙ୍କ ଛୁଆଙ୍କ ପଛେ ଉଡ଼ଉଥିଲେ। ଦୀପୁ ଆଉ ଲିଜା ଦୁଇ ଭାଇ ଭଉଣୀ ସବୁବେଳେ ମଜାମସ୍ତି କରନ୍ତି। ଦୁଇ ଜଣ ଭିତରେ ଭାଇ ଭଉଣୀ କମ୍ ଆଉ ସାଙ୍ଗର ସମ୍ପର୍କ ଅଧିକା। ଏମିତିକି ସେମାନେ ତାଙ୍କ ବାପା କେଉଁଠିକି ଯାଇକି ଗାଣ୍ଡି ମରଉଛନ୍ତି, କେଉଁ ମାଇକିନା ଗାଣ୍ଡି ଆଉ ଦୁଧ ଅଣ୍ଡାଳୁଛନ୍ତି, ସେ ବିଷୟରେ ମଧ୍ୟ କଥା ହେଇଯାଆନ୍ତି। ଯେହେତୁ ତାଙ୍କ ମା' ବହୁତ ଦିନ ତଳୁ ମରିଯାଇଥିଲେ, ତ ତାଙ୍କ ବାପାଙ୍କର ଏସବୁ କାରନାମା ଏମାନେ ବହୁତ ଆଗରୁ ଜାଣିଯାଇଥିଲେ ଏବଂ ସେମାନେ ମଧ୍ୟ ଏଥିରେ ଖୁସି ଥିଲେ ଯେ ଯେହେତୁ ତାଙ୍କ ମାମା ମରିଯାଇଛନ୍ତି, ତାଙ୍କ ବାପା ତ ପୁଣି କେଉଁଠି ନା କେଉଁଠି ବାଣ୍ଡ ହଲେଇବେ ନା ନାହିଁ। ତ ଏସବୁରେ କିଛି ଭୁଲ ବି ନାହିଁ। ଦୁଇ ଜଣଙ୍କ ଭିତରେ ବହୁତ ଖୋଲାଖୋଲି କଥାବାର୍ତ୍ତା ଥାଏ। ଲିଜାର ବହୁତ ଇଚ୍ଛା ଥାଏ ସିମଲା ବୁଲିଯିବାକୁ। ସେ ବହୁତ ଥର କହିଛି, ବାବା ଚାଲ ସିମଲା ବୁଲି ଆସିବା। କିନ୍ତୁ ତାଙ୍କ ବାପାକୁ କେବେ ଟାଇମ୍ ହେଇପାରେ ନାହିଁ। ତ ଲିଜା ସେଥର ବହୁତ ଜିଦ୍ କଲା, କାରଣ ତା'ର ସବୁ ସାଙ୍ଗମାନେ ତାଙ୍କ ବୟଫ୍ରେଣ୍ଡମାନଙ୍କ ସହିତ କିଏ ତାଙ୍କ ଫ୍ୟାମିଲିମାନଙ୍କ ସହିତ ସବୁ ଯାଇ ସେଠି ବୁଲାବୁଲି କରି ଗାଣ୍ଡି ମରାମରି ହେଇ ଆସି ଆ ଆଗରେ ସେ ଏକ୍ସପିରିଏନ୍ସ ସବୁ ସେୟାର କରୁଥିଲେ। ସେସବୁ ଶୁଣି ୟାର ମଧ୍ୟ ନାଳେଇ ବାରି ଲାଗିଲା। ଇଏ ବି ଭାବିଲା, ମୁଁ ବି ଯାଆନ୍ତି ଟିକେ ବୁଲିକି ଆସନ୍ତି, ମଉଜ ମସ୍ତି କରିକି ଆସନ୍ତି। ତ ତା ବାପା ଲାଷ୍ଟକୁ ରାଜି ହେଇଗଲେ ଆଉ କହିଲେ, ଠିକ୍ ଅଛି, ମୁଁ ତ ଯାଇପାରିବିନି, ତମମାନଙ୍କୁ ପଇସା ଦେଇଦେଉଛି, ତମେ ଭାଇ ଭଉଣୀ ଯାଅ ବୁଲିକି ଆସିବ। ଦୀପୁ ତ ବଡ଼ ହେଇଗଲାଣି, ସିଏ ତତେ ନେଇ ବୁଲେଇ ଆଣିବ, ତମେ ଭାଇ ଭଉଣୀ ବୁଲି ଆସିବ। ତ ଭାଇ ଭଉଣୀ ଦୁହେଁ ଫଟକିନି ରାଜି ହେଇଗଲେ। ତାପରେ ତା ବାପା ତାଙ୍କ ପାଇଁ ଟ୍ରେନ୍ ଟିକେଟ୍ କରିଦେଲେ। ଦୁଇ ଭାଇ ଭଉଣୀ ଟ୍ରେନ୍ରେ ବାହାରିଗଲେ। ଏପର୍ଯ୍ୟନ୍ତ ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ସେମିତି କିଛି ସମ୍ପର୍କ ନଥିଲା, କିନ୍ତୁ ଏଇଠି ତାଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଟ୍ରେନ୍ରେ ଯାଉ ଯାଉ ହଠାତ୍ ଲିଜା ଦେଖିଲା ରାସ୍ତା କଡ଼ରେ ଗୋଟେ କୁକୁର, ଗୋଟେ ଅଣ୍ଡିରା କୁକୁର ତା ବାଣ୍ଡକୁ ଗୋଟେ ମାଇ କୁକୁର ବିଆରେ ପଶେଇ ଦେଇ ପୁରା ଅଟକି ଯାଇଛି। ସେ ଦୁଇ ଜଣ ପୁରା ଫେଭିକ୍ୱିକ୍ ଲାଗିଲା ଭଳି ଯୋଡ଼ି ହେଇଯାଇଛନ୍ତି, କେହି କାହାଠୁ ବାହାରୁ ନାହାନ୍ତି। ଆଉ ଦୁଇ ଭାଇ ଭଉଣୀଙ୍କର ନଜର ଏକାଥରକେ ସେଇ କୁକୁର ଦୁଇ ଜଣଙ୍କ ଉପରେ ପଡ଼ିଯାଇଥାଏ। ସେଠୁ ନଜର ଫେରାଇ ଆଣି ଦୀପୁ ନଜର ତଳକୁ କରିନେଲା, କିନ୍ତୁ ଲିଜା ମନ ଧ୍ୟାନ ଦେଇ ଦେଖୁଥାଏ। ଦୀପୁ ଟିକେ ଟିକେ ନଜର ନୁଚଉଥିଲେ ମଧ୍ୟ ଲିଜା ତା ଭାଇକୁ ଅନେଇ ପଚାରିଲା, ଆଚ୍ଛା ଦୀପୁ ଭାଇ, କ'ଣ ଦେଖିଲୁ କି? ଦୀପୁ କହିଲା, ହଁ, ଯାହା ତୁ ଦେଖିଲୁ ମୁଁ ବି ସେୟା ଦେଖିଲି। ଲିଜା ତାକୁ ପଚାରିଲା, ଆଚ୍ଛା ଭାଇ, ତୋର ତ ଜୁଲୋଜି ଅନର୍ସ, କହିଲୁ ଏମାନେ ଏମିତି ସେଟ୍ କାହିଁକି ହେଇଯାଆନ୍ତି, ନିଜ ନିଜ ଭିତରେ ଲାଖିକି ରହିଯାଆନ୍ତି କାହିଁକି? ଦୀପୁ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା, ଲିଜା ଆଜି କ'ଣ ମୋତେ ଏମିତି ପଚାରୁଛି। ତ ଦୀପୁ କହିଲା, ତାଙ୍କ ବଡ଼ିର ଷ୍ଟ୍ରକ୍ଚର୍ ହିଁ ସେଇଭଳିଆ କି ସେମାନେ ଗାଣ୍ଡି ମରାମରି ବେଳେ ଅଟକି ଯାଆନ୍ତି। ତାପରେ ଲିଜା କହିଲା, ଏତିକି କହିଲା ପରେ ଦୀପୁ ମଧ୍ୟ ଜାଣିସାରିଥାଏ। ଦୀପୁ ଟିକେ ହସିଲା, ଆଉ ତା କଣ୍ଟ୍ରୋଲରେ ନାହିଁ। ଏପଟେ ଟ୍ରେନ୍ର ବଗି ଭିତରେ ଆଉ କେହି ନଥାନ୍ତି, ଦୁଇ ଜଣ ଭାଇ ଭଉଣୀ ଆଉ ସାମ୍ନାରେ ଏମିତି ଦୃଶ୍ୟ ଆଉ ତାପରେ ଆଲୋଚନା। ଏବେ ଦୁଇ ଜଣ ଦୁଇ ଜଣଙ୍କୁ ଅନେଇ ରହିଥାନ୍ତି।
ଲିଜା କହିଲା, ଭାଇ, ତୋର କେହି ଗର୍ଲଫ୍ରେଣ୍ଡ ଅଛନ୍ତି ନା? ଦୀପୁ କହିଲା, ହଁ, ମୋର ତ କେତେ ଗର୍ଲଫ୍ରେଣ୍ଡ। ଲିଜା ପଚାରିଲା, ତୁ କ'ଣ କେବେ ତାଙ୍କ ସହିତ ଏମିତି କରିଛୁ? ଦୀପୁ କହିଲା, ହଁ, ବହୁତ ଥର କରିଛି। କାଇଁ, ତୋର କେହି ବୟଫ୍ରେଣ୍ଡ ନାହିଁ, ତୁ କରିନୁ କି? ଲିଜା କହିଲା, ନାଇଁ ଭାଇ, ମୋତେ ଭାରି ଡର ଲାଗେ, କାଳେ କ'ଣ ହେଇଯିବ କି କ'ଣ ହେଇଯିବ, ମୁଁ ସେଇଥିପାଇଁ ମୋତେ ଭାରି ଡର ଲାଗେ। କଲେଜରେ ମୋ ପଛରେ 4ଟା 5ଟା ଟୋକା ପଡ଼ିଛନ୍ତି, କିନ୍ତୁ ମୁଁ ତାଙ୍କଠୁ ଦୂରେଇ ରହେ। କିନ୍ତୁ ଆଜି କାହିଁକି କେଜାଣି ମୋତେ ଏମିତି ଲାଗୁଛି। ଦୀପୁ କହିଲା, ଠିକ୍ ଅଛି, ବ୍ୟସ୍ତ ହ ନାହିଁ, ଆପେ ଆପେ ସବୁ ଜାଣିଯିବୁ। ଏତିକି କହିବା ଭିତରେ ଏପଟେ ଦୀପୁର ବାଣ୍ଡ ପୁରା ଟେଙ୍ଗେଇ ସାରିଥାଏ, ସେପଟେ ଲିଜାର ମଧ୍ୟ ବିଆ ପୁରା ଓଦା ହେଇଯାଇଥାଏ। ସେ କହିଲା, ନାଇଁ ଭାଇ, ମୁଁ କାହିଁକି ଅନ୍ୟ ପିଲାଙ୍କ ଠାରୁ ଗାଣ୍ଡି ମରେଇବି? ଘର ଭିତରେ ତୁ ଥାଉ ଥାଉ ତୋର ତ ପୁରା ଏକ୍ସପିରିଏନ୍ସ ଅଛି, ତୁ ମୋତେ ଟିକେ ଶିଖେଇ ଦେ କ'ଣ କେମିତି କରାଯାଏ। ମୋର ଜାଣିବାରେ ଭାରି ଇଚ୍ଛା ଆଉ କରିବାରେ ବି। ଏବେ ଦୀପୁ ମଧ୍ୟ ଭୁଲି ଯାଇଥାଏ। ଏବେ ଦୀପୁ ମଧ୍ୟ ଲିଜା କଥାରେ ପୁରା ରାଜି ହେଇଯାଇଥାଏ। ସେ ଏବେ ଦେଖିଲା ତା ଭଉଣୀ ଆଉ ତା ଆୟତରେ ନାହିଁ। ତା ସମଗ୍ର ଦେହ, ତା ବିଆ ବାଣ୍ଡ ଖାଇ, ତା ବିଆ ଭାରି ଜୋରରେ ସଲସଲ ହେଲାଣି। ଆକୁ ନ କୁଣ୍ଡେଇ ଆଉ ରହିହେବ ନାହିଁ। ତ ଦୀପୁ ଧୀରେ ଧୀରେ, ତ ଦୀପୁ କ'ଣ କଲା, ଏକାବେଳକେ ତ ଦୀପୁ ଏକାବେଳେ ତା ପ୍ୟାଣ୍ଟର ଡୋର ଖୋଲି, ତ ଦୀପୁ ଏକାବେଳକେ କ'ଣ କଲା, ତା ଜେଗିନ୍ସ ପ୍ୟାଣ୍ଟ ଖସେଇ ତା ଭିତରକୁ ହାତ ପଶେଇ ଦେଲା ଆଉ ତା ଆଙ୍ଗୁଠି ଯାଇ ସିଧା ତା ବିଆରେ, ତା ବିଆ ଭିତରେ ଆଙ୍ଗୁଠି ପଶେଇ ସେ ତାକୁ ଦଳି ଚାଲିଲା। ଏପଟେ ଲିଜାର ସାରା ଦେହରେ କରେଣ୍ଟ ଖେଳି ଯାଉଥାଏ। ପ୍ରଥମ ଥରର ପ୍ରଥମ ଥର କେଉଁ ଟୋକା ତା ବିଆରେ ହାତ ମାରିଥିଲା ଆଉ ତା ସାରା ଦେହରେ ତରଙ୍ଗ ଖେଳି ଯାଇଥାଏ। ତାପରେ ଦୀପୁ ଲିଜା ଓଠରେ ଓଠ ଲଗେଇ ଦେଇ ମାଡ଼ି, ଲିଜା ଓଠରେ ଓଠ ଲଗେଇ ଦେଇ ତାକୁ କିସ୍ କରି ଚାଲିଲା। ଲିଜା ମଧ୍ୟ ତାକୁ ପୁରା ସାଥ ଦେଇଥାଏ। ତା ମୁହଁରେ ମୁହଁ ପୁରା ଚିପି ଦେଇ ତାକୁ କିସ୍ କରି ଚାଲିଥାଏ। ଏପଟେ ଦୀପୁ ଗୋଟେ ହାତରେ ତା ଦୁଧକୁ ଚିପିବାକୁ ଲାଗିଲା। ଗୋଟେ ହାତ ତା ଦୁଧ ଉପରେ, ଗୋଟେ ହାତ ତା ବିଆ ଉପରେ, ଆଉ ମୁହଁରେ ତା ପାଟିକି କିସ୍ କରି ଚାଲିଥାଏ। ଲିଜା ଯେମିତି ସ୍ୱର୍ଗରେ ପହଞ୍ଚିଗଲା ଭଳିଆ ଲାଗୁଥାଏ। ଏମିତି କେବେ ସେ ଆଗରୁ ଅନୁଭବ କରିନଥିଲା। ଏ କି ସୁଖ ସେ ବହୁତ ଦିନ ହେଲା ହରେଇଥିଲା। ସେ ଭାବୁଥାଏ, ଆଗରୁ ଏମିତି କରିଥାନ୍ତି କି, ଏଭଳି ସୁଖ ଆଜି ଯାଏଁ ମୁଁ ପାଇନଥିଲି। ଏତିକି ଭିତରେ ହଠାତ୍ ସେଠି ଟିଟି ଆସି ପହଞ୍ଚିଗଲା। ତ ଦୁହେଁ ଅଲଗା ହେଇଗଲେ। ଆଉ ଟିଟି ଟିକେଟ୍ ଚେକ୍ କରିକି ଗଲା ପରେ ଆଉ ଅଳ୍ପ ସମୟ ବାକି ଥାଏ ସେମାନେ ସିମଲାରେ ପହଞ୍ଚିବାକୁ। ତ ଦୀପୁ କହିଲା, ଆମେ ହୋଟେଲରେ ପହଞ୍ଚି ସାରି ମୁଁ ତୋତେ ସବୁ ଶିଖେଇଦେବି, ଏବେ ଚାଲ। ତାପରେ ଦୁହେଁ ଭାଇ ଭଉଣୀ ଉଠେଇ, ତାପରେ ଦୁହେଁ ଭାଇ ଭଉଣୀ ଗାଡ଼ିରୁ ଓହ୍ଲେଇ ଯାଇ ହୋଟେଲରେ ପହଞ୍ଚିଲେ। ସେଠି ରୁମ୍ରେ ଚେକ୍ ଇନ୍ କଲା ପରେ ଦୁଇ ଜଣ ଫ୍ରେଶ୍ ହେଇ ବେଡ଼୍ ଉପରକୁ ଆସିଗଲେ। ଏବେ ଲିଜା ପ୍ରଥମ ଥର ତା ବିଆରେ କେଉଁ ପୁରୁଷର ରଗଡ଼ା ଘଷା ଅନୁଭବ କରିଥାଏ ଆଉ ସେ ନିଜକୁ ସମ୍ଭାଳି ପାରୁନଥାଏ। ସେ ଖାଲି ଚାହୁଁଥାଏ, ରାସ୍ତା ସାରା ଭାଇ ବାଣ୍ଡ ମୋ ବିଆରେ ପଶି ପଶି ମୋତେ ଗେହି ଗେହିକା ଆସିଥାନ୍ତା କି। ସେ ପୁରା ଅସମ୍ଭାଳ। ଭାଇକୁ କହିଲା, ଭାଇ, ଆଉ ରହି ହେଉନାହିଁ, ଡେରି କରନି, ଆ। ତାପରେ ଦୀପୁ ତାକୁ ବେଡ଼ରେ ପକାଇଦେଲା। ତା ଦୁଧ ଭୁଣ୍ଡିକୁ ଦଳି ଦଳି କାମୁଡ଼ିକି ଚୁଚୁମିଥାଏ। ତାପରେ ଧୀରେ ଧୀରେ ତାକୁ ଚାଟିବାରେ ଲାଗିଲା। ତା ଦୁଧ, ପେଟ, ନାଭି, ଗାଣ୍ଡି ସବୁଆଡ଼େ ଚାଟି ଚାଟି ଚାଲିଲା। ଏବେ ସେ ତା ବିଆରେ ଜିଭ ଲଗେଇ ଚାଟି ଚାଲିଲା। ଏପଟେ ଲିଜା ଉ ଆ କରି ପରମ ଆନନ୍ଦର ଅନୁଭବ କରୁଥାଏ। ଦୀପୁ କୁକୁର ଭଳି ତା ବିଆକୁ ଚାଟି ଚାଲିଲା। ଲିଜା କହୁଥାଏ, ହଁ ଭାଇ, ଚାଟି ଚାଲେ, ଆହୁରି ଜୋରରେ ଚାଟି ଚାଟି ପୁରା ଖାଇଯା, ସବୁ ଛିଣ୍ଡେଇ ଦେ। ଏପଟେ ଦୀପୁ ତା ଚାଟିବାର ସ୍ପିଡ଼ ଆହୁରି ବଢ଼େଇ ଦେଇଥାଏ। କୁକୁର ଭଳି ତା ବିଆକୁ ଚାଟି ଚାଟି ତାର ସବୁ ନାଳ ସଫା କରିଯାଉଥାଏ। ଏମିତି କିଛି ସମୟ ପରେ ଲିଜା କହିଲା, ଭାଇ, ଏବେ ଆଉ ଡେରି କରନା, ତୋ ବାଣ୍ଡକୁ ମୋ ବିଆରେ ପଶେଇ ଦେ, ମୋ ବିଆ ଫଟେଇ ଦେ। ଦୀପୁ ମଧ୍ୟ ଡେରି କଲା ନାହିଁ। ତା ବାଣ୍ଡର ଅଗକୁ ତା ବିଆରେ ଲଗେଇ ସେଟ୍ କରିଦେଲା। ଆଉ ତାପରେ ଧୀରେ ଧୀରେ ଧକ୍କା ମାରିବାରେ ଲାଗିଲା। ଲିଜାର ପ୍ରଥମ ଥର ହେଇଥିବାରୁ ଟିକେ ଟାଣ ହେଲା। ଲିଜାକୁ ଭାରି କଷ୍ଟ ହେଉଥାଏ, ସେ ଉହା ହେଉଥାଏ। ଦୀପୁ ତାକୁ ଧୀରେ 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 ବାଣ୍ଡକୁ ଟିକେ ପଶେଇଲା। ତାପରେ ଏକାବେଳକେ ଗୋଟିଏ ଧକ୍କା ଦେଲା। ତା ବାଣ୍ଡ ଭୁସ୍କିନା ତା ବିଆ ଭିତରେ ପଶିଗଲା। ଲିଜା ଚିଲେଇ ଉଠିଲା। ଦୀପୁ ତା ପାଟିରେ ହାତ ଦେଇଦେଲା। ଆଉ ଏପଟେ ଗୋଟେ ହାତରେ ତା ଦୁଧ ଭୁଣ୍ଡିକୁ ଦଳୁଥାଏ, ଏପଟେ ବାଣ୍ଡ ବିଆରେ ପଶେଇ ଦେଇ ତାକୁ ଧୀରେ ଧୀରେ ଧକ୍କା ମାରି ଚାଲିଲା। ଲିଜାକୁ କଷ୍ଟ ହେଉଥାଏ, ଆଉ ସେ କଷ୍ଟ ଭିତରେ ବି ଗୋଟେ ଅପୂର୍ବ ଆନନ୍ଦ ସେ ଅନୁଭବ କରୁଥାଏ। ତାପରେ ଦୀପୁ ଆଉ ଅଟକିଲା ନାହିଁ। ସେ ତାକୁ ଅନର୍ଗଳ ଗେହି ଚାଲିଲା। ଆଉ ଲିଜା ମଧ୍ୟ ଗାଣ୍ଡି ଉଠେଇ ଉଠେଇ ତା ଗିହା ନେଉଥାଏ। ଏମିତି କିଛି ସମୟ ଗିହା ପରେ ଦୀପୁ ତାର ସବୁ ବୀର୍ଯ୍ୟ ତା ବିଆ ଭିତରେ ଛାଡ଼ିଦେଲା। ତାପରେ ସେ ଲିଜାକୁ ତା ବାଣ୍ଡକୁ ପାଟିରେ ନେଇ ଚୁଷିବାକୁ କହିଲା। ସେ କହିଲା, ମୁଁ ଯେପରି ତୋ ବିଆକୁ ଚାଟୁଥିଲି, ଚୁଷୁଥିଲି, ତୁ ମଧ୍ୟ ମୋ ବାଣ୍ଡକୁ ଚାଟେ ଚୁଷୁ, ଦେଖିବୁ ବହୁତ ମଜା ଆସିବ। ଲିଜା ମଧ୍ୟ ପୁରା ରାଣ୍ଡି ହେଇଯାଇଥିଲା ସେତେବେଳକୁ। ସେ ତା ବାଣ୍ଡକୁ ତା ପାଟି ଭିତରେ ପଶେଇ ଚୁଷି ଚାଲିଲା। ତେବେ ଦୀପୁ ତା ଚୁଟିକୁ ଧରି ତା ମୁହଁରେ ଗବ ଗବକି ଆଉ ବାଣ୍ଡକୁ ଭୁସି ପକାଉଥାଏ। ଲିଜା ମଧ୍ୟ ଭାରି ଆନନ୍ଦରେ ତା ବାଣ୍ଡକୁ ପାଟିରେ ପଶାଇ ଚୁଷି ପକାଇଲା। ଏମିତି କିଛି ସମୟ ପରେ ପୁଣି ଥରେ ଦୀପୁ ତାର ସବୁ ବୀର୍ଯ୍ୟ ଲିଜା ମୁହଁରେ ଛାଡ଼ିଦେଲା, ଆଉ ସେ ତାକୁ ଚାଟି ଚୁଟି ସବୁ ସଫା କରିଦେଲା। ତେବେ ଦୀପୁ ତା ଚୁଟିକୁ ଧରି ତା ମୁହଁରେ ଗବ ଗବକି ଆଉ ବାଣ୍ଡକୁ ଭୁସି ପକାଉଥାଏ। ଲିଜା ମଧ୍ୟ ଭାରି ଆନନ୍ଦରେ ତା ବାଣ୍ଡକୁ ପାଟିରେ ପଶାଇ ଚୁଷି ପକାଇଲା। ଏମିତି କିଛି ସମୟ ପରେ ପୁଣି ଥରେ ଦୀପୁ ତାର ସବୁ ବୀର୍ଯ୍ୟ ଲିଜା ମୁହଁରେ ଛାଡ଼ିଦେଲା, ଆଉ ସେ ତାକୁ ଚାଟି ଚୁଟି ସବୁ ସଫା କରିଦେଲା। ଏବେ ୟା ଭିତରେ ତାଙ୍କ ବାପା ଫୋନ୍ ଆସିଲା। ବାପା ପଚାରିଲେ, ସିମଲା ପହଞ୍ଚିଗଲ, କିଛି ଅସୁବିଧା ହେଇନି ତ? ଲିଜା କହିଲା, ନାଇଁ ବାପା, କିଛି ଅସୁବିଧା ହେଇନି, ଆମେ ଦୁଇ ଜଣ ପୁରା ଭଲରେ ଆସି ପହଞ୍ଚିଗଲୁ, ଆଉ ଏଠି ବୁଲାବୁଲି ସାରି ଫେରିଯିବୁ। ଫୋନ୍ କାଟିଲା ପରେ ଲିଜା କହିଲା, ଭାଇ, ଆମେ ଆଉ କୁଆଡ଼େ ବୁଲାବୁଲି କରିବା ନାହିଁ, 7 ଦିନ ଯାକ ଏଇ ହୋଟେଲରେ ରହି ଏମିତି ଗେହାଗେହି ହେବା ଆଉ ପୁରା ମଜା ନେବା, ତାପରେ ଘରକୁ ଫେରିବା।
ଦୀପୁ ମଧ୍ୟ ଭାରି ଦୀପୁକୁ ବି ଆଉ ଦୀପୁ କହିଲା, ହଉ ଠିକ୍ ଅଛି, ଆମେ କୁଆଡ଼େ ବୁଲାବୁଲି କରି ସମୟ ନଷ୍ଟ କରିବା ନାହିଁ। ତାପରେ ଦୁହେଁ ଭାଇ ଭଉଣୀ 7 ଦିନ ଯାକ ସିମଲାରେ କେଉଁଠି ନ ବୁଲି ସେଇ ହୋଟେଲରେ ରହିଲେ। ଆଉ ରାତିଦିନ ଏମିତି ଗେହାଗେହି କଲେ। ଅଲଗା ଅଲଗା ପୋଜିସନ୍, ଅଲଗା ଅଲଗା ଷ୍ଟାଇଲରେ ତାଙ୍କର ଗେହାଗେହି କାର୍ଯ୍ୟକ୍ରମ ଚାଲି ରହିଲା। ତାପରେ 7 ଦିନ ପରେ ସେମାନେ ଘରକୁ ଫେରିଲେ। ଆଉ ଘରକୁ ଫେରିଲା ପରେ ମଧ୍ୟ ସେ ଦୁହେଁ ଯେତେବେଳେ ମୌକା ପାଆନ୍ତି ଗେହାଗେହି ହୁଅନ୍ତି। ବାପା ତାଙ୍କର ଡ୍ୟୁଟିକୁ ଚାଲିଯାଆନ୍ତି, ଆଉ ଦୁଇ ଜଣ ଭାଇ ଭଉଣୀ ଘରେ ସବୁବେଳେ ଘରେ ଯେତେବେଳେ ଫାଙ୍କା ଘରେ ଯେତେବେଳେ ବି ସମୟ ପାଆନ୍ତି ଗେହାଗେହି ହେଇପଡ଼ନ୍ତି।